ନମସ୍କାର, ମୁଁ ପ୍ରେମଲତା। ମୋର କୁନି କୁନି ଛୋଟ ପିଲାମାନଙ୍କୁ ପ୍ରେମଲତା ଡାଏରୀକୁ ବହୁତ ବହୁତ ସ୍ୱାଗତ। ମୋର ଆଜି କୁନି ଛୋଟ ପିଲାମାନଙ୍କ ପାଇଁ ମୁଁ ଗୋଟେ ଛୋଟ କାହାଣୀଟିଏ ଆଣି ନେଇକରି ଆସିଛି। ଆଶା କରୁଛି ମୋର କୁନି ଛୋଟ ପିଲାମାନଙ୍କୁ ଏ କାହାଣୀଟି ବହୁତ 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 ଭଲ ଲାଗିବ। ଚାଲନ୍ତୁ ଶୁଣିବା କାହାଣୀଟି। ଗୋଟିଏ ଜଙ୍ଗଲରେ ବହୁତ ପ୍ରକାର ପଶୁ ପକ୍ଷୀ ସବୁ ଥାଆନ୍ତି, କିନ୍ତୁ ସେ ଜଙ୍ଗଲରେ ଗୋଟେ ଏମିତି ପକ୍ଷୀଟିଏ ଥାଏ ଯିଏକି ଦେଖିବାକୁ ବହୁତ ଅଜବ। ସେ ପକ୍ଷୀଟି କେଉଁ ପକ୍ଷୀମାନଙ୍କ ସହିତ ମିଶି ପାରୁନଥାଏ, ବହୁତ ଅଲଗା ଥାଏ। ସମସ୍ତେ ତାକୁ ଅଜବ ପକ୍ଷୀ ବୋଲି ଡାକନ୍ତି। ଅଜବ ପକ୍ଷୀଟି ଦେଖିବାକୁ ବହୁତ ଅଜବ ହେଇଥିବାରୁ ସେ ନିଜକୁ ଭାବେ, ମୁଁ ସବୁଠୁ ସୁନ୍ଦରୀ, ଦେଖିବାକୁ ଯେମିତି ଗୁଣରେ ମଧ୍ୟ ସେମିତି, ମୁଁ ବହୁତ ସୁନ୍ଦର, ବହୁତ ଗୁଣୀ, ବହୁତ ଜ୍ଞାନୀ। ଏଇ କଥାଟା ପାଇଁ ତା ମନରେ ବହୁତ ଗର୍ବ ଥାଏ। ଜଙ୍ଗଲ ସାରା ଏତେ ବଦମାସି କରେ, ସମସ୍ତେ ତାକୁ ବହୁତ ବିରକ୍ତ ହୁଅନ୍ତି। କେହି କେହି ଡରନ୍ତି ମଧ୍ୟ, କେହି କେହି ତା ଡରରେ ତାକୁ ସମ୍ମାନ କରନ୍ତି। ସେ ଭାବେ, ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି, ବହୁତ ଡରୁଛନ୍ତି, ବହୁତ ସମ୍ମାନ ଦେଉଛନ୍ତି, ବହୁତ ଭଲ କଥା କହୁଛନ୍ତି ମୋ ପାଇଁ। ଏମିତି ତା'ର ଦିନ ବିତି ଯାଉଥାଏ। ଯେଉଁ ପକ୍ଷୀମାନେ କିଛି ଆହାର ଆଣିଥିବେ, ସାଙ୍ଗେ ସାଙ୍ଗେ ଯାଇ ତାଙ୍କଠାରୁ ଛଡ଼େଇକିରି ଖାଇଦିଏ। ସେମାନେ କିଛି କହିପାରନ୍ତିନି। ବେଳେବେଳେ କହିଲେ ବି ଅଜବ ପକ୍ଷୀ କିଛି ଶୁଣେନି। ବହୁତ ଅଜବ ଥିଲା ସେ। ଦିନେ ଜଙ୍ଗଲରେ ବହୁତ ଝଡ଼ ତୋଫାନ ଆସିଲା। ଅଜବ ପକ୍ଷୀ ଯେଉଁ ଗଛରେ ରହୁଥିଲା, ସେଇ ଗଛଟି ଭାଙ୍ଗି ପଡ଼ିଲା। ଅଜବ ପକ୍ଷୀ ଏବେ କ'ଣ କରିବ? ଜୋରେ ଝଡ଼ ତୋଫାନ ହେଉଛି। କେବେ ତ କିଛି ବସା ବାନ୍ଧୁନଥିଲା, କେବେ ବର୍ଷା ଦିନ ପାଇଁ କେବେ କିଛି ସଞ୍ଚୟ କରି ରଖୁନଥିଲା। ଯେହେତୁ ତା ମନରେ ବହୁତ ଗର୍ବ ଥିଲା, ଆଉ କେବେ କିଛି କାମ କରେନି, ଅଳସୁଆରେ ତା ଦିନ ବିତିଯାଏ, ଆଉ ଏପଟ ସେପଟ ଜଙ୍ଗଲ ସାରା ଘୁରି ବୁଲୁଥାଏ। ତେଣୁ କେବେ କିଛି କାମ କରେନି, କେବେ କିଛି ସଞ୍ଚୟ କରି ରଖେନି। କ'ଣ ବା ଏବେ ଖାଇବ? ଝଡ଼ ତୋଫାନ ଜୋର ହେଉଛି। ଯିଏ ଯାହା ସଞ୍ଚୟ କରି ରଖିଥିଲେ ନିଜ ଘର ଭିତରେ ରହି ସେମାନେ ଚଳୁଥାନ୍ତି। ଅଜବ ପକ୍ଷୀ କହିଲା, ମୁଁ ତ ବହୁତ ଭୋକ ହେଉଛି ମୋତେ, ମୁଁ କ'ଣ ଖାଇବି? ତେଣୁ ଜଙ୍ଗଲରେ ଅନ୍ୟ ପକ୍ଷୀମାନଙ୍କ ଘରକୁ ମାଗିବା ପାଇଁ ଗଲା। ତାକୁ ବହୁତ ଖରାପ ଲାଗୁଥାଏ ମାଗିବା ପାଇଁ, କିନ୍ତୁ ଯେହେତୁ ଝଡ଼ ତୋଫାନ ଜୋର ହେଉଛି, ସେ ଯେଉଁଥିବା ରହୁଥିବା ଘରଟା ଭାଙ୍ଗି ଯାଇଛି, ଗଛଟା ଭାଙ୍ଗି ଯାଇଛି, ଉପୁଡ଼ି ପଡ଼ିଛି, ତେଣୁ ରହିବା ପାଇଁ ତା'ର ବାସ ନାହିଁ, ଆଉ ତେଣୁ ଖାଇବା ପାଇଁ କିଛି ନାହିଁ। ତେଣୁ ମାଗିବା ପାଇଁ ଗଲା। ପ୍ରଥମେ ଗଲା ସେ ମୟୂର ପାଖକୁ। କହିଲା, ମୟୂର, ଜାଣିଛୁ, ମୋର ନା ଘର ଭାଙ୍ଗି ଯାଇଛି, ମୁଁ ଏବେ କେଉଁଠି ରହିବି? ମୋତେ ଟିକେ ରହିବା ପାଇଁ ଜାଗା ଦେ ଆଉ କିଛି ଖାଇବାକୁ ଦେ। ମୟୂର କହିଲା, ନାଇଁ ବାବା, ନାଇଁ ନାଇଁ, ଅଜବ ପକ୍ଷୀ, ମୁଁ ଏବେ କ'ଣ କରିବି? ତୁମକୁ ମନା କରିବାକୁ ମୋତେ ବହୁତ ଖରାପ ଲାଗୁଛି ଯେ, କିନ୍ତୁ କ'ଣ କରିବି? ମୋର ତ ଛୁଆମାନେ ଅଛନ୍ତି ନା। ଦେଖୁଛ କେତେ ଝଡ଼ ତୋଫାନ ବର୍ଷା ହେଉଛି, ବାହାରକୁ ତ ଯାଇ ହେଉନି। ଆଉ ମୁଁ ଯେଉଁ ଘରଟା ବନେଇଥିଲି, ବସାଟେ ବନେଇଛି, ସେଇଥିରେ ରହିବା ପାଇଁ ଆମେ ବହୁତ କଷ୍ଟମଷ୍ଟେ ରହୁଛୁ। ବାହାରେ ବର୍ଷା ହେଉଥିବାରୁ ଯାହା କାଠି କୁଟା ଆଣିକିରି ବସାଟେ ବନେଇଥିଲେ, ତାରି ଭିତରେ ଆମେ ସେମିତି ଗଛ ଡାଳ ବୁଦା ଇଏ କରିକିରି ଆମେ ସେମିତି ରହିଯାଉଛୁ, ଚଳିଯାଉଛି। ଆଉ ତୁମକୁ ଆମେ ଭିତରେ କେମିତି ରଖେଇବୁ? ଆଉ ମୋ ପାଖରେ ଏତେ ଖାଦ୍ୟ ନାହିଁ ଯେ ମୁଁ ତୁମକୁ ଦେଇପାରିବି। ମୋର ଛୁଆମାନେ ସବୁ ଖାଇବେ, ମୁଁ ଖାଇବି। ଆମେ ତ ଦେଖୁଛ ଏତେ ବଡ଼ ପକ୍ଷୀ, ଆମକୁ ତ ପୁଣି ଖାଇବା ପାଇଁ ଖାଦ୍ୟ ଦରକାର। ମୁଁ ଏତେ ସଞ୍ଚୟ କରିନି। ମୁଁ ଯାହା ବର୍ଷା ଦିନ ପାଇଁ ସଞ୍ଚୟ କରିଥିଲି ମୋ ଛୁଆମାନଙ୍କ ପାଇଁ, ମୋ ପାଇଁ। ମୁଁ ଆଉ ଅନ୍ୟ କାହା ପାଇଁ ସଞ୍ଚୟ କରିନି। ମୁଁ କିଛି ଦେଇପାରିବିନି। ଅଜବ ପକ୍ଷୀ ସେଇଠୁ ମନ ଦୁଃଖରେ ସେଇଠୁ ଫେରି ଆସିଲା। ଫେରି ଆସିଲା ବେଳକୁ ଦେଖିଲା ପଞ୍ଝାଏ ଶୁଆ କିଚିରି ମିଚିରି କରିକିରି ରଡ଼ି କରୁଛନ୍ତି। ତାପରେ ତାଙ୍କ ପାଖକୁ ଗଲା, କହିଲା, ଶୁଆ, ମୋତେ ଟିକେ ରହିବା ପାଇଁ ଜାଗା ଦିଅ ଆଉ କିଛି ଖାଇବାକୁ ଦିଅ। ଶୁଆ ସେଇଠୁ ମନ ଦୁଃଖ କରି କରି କହିଲା, କ'ଣ କରିବି ଅଜବ ପକ୍ଷୀ, ଦେଖୁଛ ଆମେ ପଞ୍ଝାଏ, ଆମର କେତେ ଛୁଆ, ଆମେ ସମସ୍ତେ ରହିବା ପାଇଁ ଆମେ ଯେତିକି ବସା ତିଆରି କରୁଥିବୁ ଆମକୁ ନଅଣ୍ଟ ହେଉଛି, ଆମେ ରହିପାରୁନୁ। ଆଉ ତୁମେ ତ ବହୁତ ବଡ଼, ଆଉ ତୁମେ କ'ଣ ଆମ ବସାରେ ଜାଗା ହେବ? ତୁମକୁ କ'ଣ ଆମେ ରଖିପାରିବୁ? ଆଉ ଖାଦ୍ୟ କଥା, ଯେତିକି ଖାଦ୍ୟ ରଖିଛୁ ଆମର ମୋ ଛୁଆମାନେ ମୁଁ ଖାଇଲା ବେଳକୁ ତ ଆମକୁ ଅଣ୍ଟୁନି। ଆମେ ଯେତିକି ସଞ୍ଚୟ କରୁଛୁ ସେଇଆକୁ ଧୀରେ ଧୀରେ ଅଳ୍ପ ଅଳ୍ପ କରି ଖାଉଛୁ। ଯେହେତୁ ବାହାରେ ଜୋରେ ଝଡ଼ ତୋଫାନ ହେଉଛି, ବାହାରକୁ ତ ଯାଇ ହେଉନି, କ'ଣ କରିବୁ? ମୁଁ କିଛି ସାହାଯ୍ୟ କରିପାରିବିନି, ତୁମେ ଆଉ କାହାକୁ ପଚାର। ତାପରେ ମୁଁ ଅଜବ ପକ୍ଷୀର ମନ ଦୁଃଖ ହେଇଯାଉଥାଏ। ପେଟରେ ବହୁତ ଜୋରେ ଭୋକ ହେଉଥାଏ ଖାଇବା ପାଇଁ, କିନ୍ତୁ କିଛି ତ ଖାଇବା ପାଇଁ ନାହିଁ।
ତେଣୁ ମାଗିବାକୁ ତ ଯିବାକୁ ପଡ଼ିବ। ତାପରେ ସେଇଠୁ ମନ ଦୁଃଖରେ ଯାଉଥାଏ ଯାଉଥାଏ, ଦେଖିଲା ପଞ୍ଝାଏ ପାରା ସେଠି ଅଛନ୍ତି। ପାରାମାନଙ୍କ ବସା ପାଖକୁ ଗଲା। ପାରାମାନେ ବି ମନା କରିଦେଲେ, ନାଇଁ ନାଇଁ, ଆମ ପାଖରେ ନାହିଁ, ଆମେ ଯେତିକି ବସା କରୁଛୁ ଯେଉଁ ଛୋଟଟେ, ଆମେ ସେଇଥିରେ ରହିଯାଉଛୁ, ଆମେ ବି ତ ବହୁତ ଅଛୁ, ଆଉ ଯେତିକି ଖାଦ୍ୟ ରଖିଛୁ ଆମେ ସେଇ ଖାଦ୍ୟ ଖାଇକିରି ଆମରକୁ ଅଣ୍ଟୁନି, ଆଉ ତୁମକୁ କ'ଣ ଖାଦ୍ୟ ଦେବୁ? ତୁମେ ଯାଅ ଆଉ କାହାକୁ ସାହାଯ୍ୟ ମାଗିବ। ଏମିତି ଜଙ୍ଗଲ ସାରା ଘୁରି ଘୁରି ବର୍ଷାରେ ଭିଜି ଭିଜି ସମସ୍ତଙ୍କୁ ସାହାଯ୍ୟ ମାଗିଲା। କେହି ହେଲେ ତାକୁ ସାହାଯ୍ୟ କରିପାରିଲେ ନାହିଁ। ମନ ଦୁଃଖରେ ଓଦା ହେଇକିରି ଭିଜିକିରି ଜଙ୍ଗଲ ସାରା ଘୁରି ବୁଲୁଥାଏ। ଝଡ଼ ତୋଫାନରେ ଡର ନଥାଏ ମନରେ। କାହିଁକି ଡର ରହିବ? ଯେହେତୁ ତାକୁ ଜୋରେ ଭୋକ ହେଉଥାଏ, ରହିବା ପାଇଁ ଜାଗା ଦରକାର। ତେଣୁ ଡରିକିରି ଯଦି ହାରିଯିବ ତାହେଲେ ରାତି ହେଇଗଲେ ରହିବ କେଉଁଠି? ସେଥିପାଇଁ ସେ ଖୋଜି ବୁଲୁଥାଏ। ଏମିତି ବୁଲି ବୁଲି ସେ ଥକି ପଡ଼ିଲା। ଦେଖିଲା ବିଲୁଆଟି ଗଛ ମୂଳରେ ରହିଛି, ଆଉ କିଛି ପତ୍ର ଉହାଡ଼ କରିକିରି ତା ଭିତରେ ଅଛି, ମୁହଁଟା କାଢ଼ିକିରି ଦେଖୁଥାଏ। ଅଜବ ପକ୍ଷୀ ଦେଖିଲା ବିଲୁଆ ତାକୁ ଦେଖୁଛି। ତାପରେ ତା ଇଚ୍ଛା ହେଲା ବିଲୁଆ ପାଖକୁ ଯିବାକୁ, କିନ୍ତୁ ମନରେ ଭୟ, କାଳେ ବିଲୁଆ ତାକୁ ଖାଇଦେବ। କିନ୍ତୁ ମନରେ ସାହସ ସଞ୍ଚୟ କରି ବିଲୁଆ ପାଖକୁ ଗଲା। କହିଲା, ବିଲୁଆ, ଆଉ ମୁଁ ନା ବହୁତ ବଡ଼ ବିପଦରେ ଅଛି, ମୋତେ ଟିକେ ସାହାଯ୍ୟ କରିବୁ? ବିଲୁଆ କହିଲା, ତୁ ବିପଦରେ ଅଛୁ? କ'ଣ କହିଲୁ? ନା, ମୋର ନା ଘର ନାହିଁ, ମୁଁ ଯେଉଁ ଘରେ ରହୁଥିଲି ସେ ଘର ଗଛଟା ଭାଙ୍ଗି ପଡ଼ିଲା, ମୁଁ ଆଉ କେମିତି ରହିବି? ଖାଇବା ପାଇଁ କିଛି ସଞ୍ଚୟ କରିନି, ମୋ ପାଖରେ କିଛି ଖାଇବାକୁ ନାହିଁ, ବହୁତ କଷ୍ଟ ପାଉଛି, ମୋତେ ବହୁତ ଭୋକ, ମୋତେ ଟିକେ ସାହାଯ୍ୟ କରିବୁ? ତୋ ଘରେ ଟିକେ ମୋତେ ରଖେଇଦେବୁ ଆଉ କିଛି ଖାଇବାକୁ ଦେବୁ? ବିଲୁଆ କହିଲା, ଏଇ କଥାଟା, ତୁ ତ ଯେଉଁ ସୁନ୍ଦରୀ, ଆଉ ଆସେ ଆସେ, ମୋ ଘରେ ରହିବୁ ଯଦି ଇଚ୍ଛା କରୁଛୁ ଆସେ। ଖାଇବାକୁ ତୁ କ'ଣ ଖାଇବୁ ଯେ? ହଉ, ମୁଁ ଚେଷ୍ଟା କରି ତୋ ଲାଗି ଖାଇବା ଆଣିଦେବି, ମୋ କଥା ତୁ ଚିନ୍ତା କରନା, ଆସେ, ମୋ ଘରେ ରହିବାକୁ ଇଚ୍ଛା କରୁଛୁ, ଆସେ ମୋ ଘରେ ରହ। ତାପରେ ଅଜବ ପକ୍ଷୀଟି କିଛି ବୁଝି ବିଚାରି କିଛି ନ ଭାବି ଯାଇକିରି ବିଲୁଆ ଘରେ ରହିଲା। ବିଲୁଆ ଅଜବ ପକ୍ଷୀଟିକୁ ଦେଖୁଥାଏ, ତାର ଲୋଭ ହେଉଥାଏ, ଅଜବ ପକ୍ଷୀଟାକୁ ଯଦି ମୁଁ ଖାଇଦିଏ ଅତି ସୁଆଦିଆ ଲାଗିବ ତା ମାଉଁସ। ହଉ, ଆଗ ରହିଯାଉ, ତାପରେ ଗୋଟେ ବୁଦ୍ଧି କରି ତାକୁ ଖାଇଦେବିନି। ଏମିତି ଭାବିକିରି ମନେ ମନେ ଭାବୁଥାଏ, ଭାରି ଖୁସି ହେଉଥାଏ। ଅଜବ ପକ୍ଷୀ ଯାଇକିରି ବିଲୁଆ ଘରେ ରହିଲା। ତାପରେ ବିଲୁଆ କହିଲା, ଅଜବ ପକ୍ଷୀ, ତୁ ଏଇଠି ଥା, ମୁଁ ତୋ ପାଇଁ ଖାଇବା ଆଣିଦେଉଛି। ତୁ କ'ଣ ଖାଇବୁ ଯେ? ଫଳ ଖାଇବୁ? ହଉ, ମୁଁ ଆଣିଦେଉଛି। ବିଲୁଆ ଧାଇଁ ଧାଇଁ ଯାଇକିରି କିଛି ଫଳ ଆଣିଦେଲା ଆଉ ଅଜବ ପକ୍ଷୀକୁ ଦେଲା। ଅଜବ ପକ୍ଷୀ ଖୁସି ମନରେ ଖାଇଦେଲା। ଯେହେତୁ ଜଙ୍ଗଲ ସାରା ଘୁରି ଘୁରି ଥକି ପଡ଼ିଥିଲା, ସେ ଟିକେ ଶୋଇପଡ଼ିଲା। ବିଲୁଆ ବସିଥାଏ। ଅଜବ ପକ୍ଷୀ ଆଖି ବନ୍ଦ କରି ଶୋଉ ଶୋଉ କହିଲା, ବିଲୁଆ, ତୁ ନା ବହୁତ ଭଲ, ବହୁତ ବଡ଼ ଉପକାରୀ, ବହୁତ ସ୍ନେହୀ। ତୁ ମୋର ଆଜି ଜୀବନ ବଞ୍ଚେଇ ଦେଲୁ। ମୋତେ ବହୁତ ଭୋକ ହେଉଥିଲା, ତୁ ଯାହା ହଉ ମୋତେ ସାହାଯ୍ୟ କଲାରୁ ମୁଁ ଯାହା ହଉ ଟିକେ ଖାଇପାରିଲି ଆଉ ଶାନ୍ତିରେ ଟିକେ ଶୋଇବାକୁ ଯାଉଛି। ମୋତେ ବହୁତ ନିଦ, ମୁଁ ଜଙ୍ଗଲ ସାରା ଘୁରି ଘୁରି ବହୁତ ଥକି ପଡ଼ିଛି। ମୁଁ ତୋର ଏଇ ଉପକାର କେବେ ଶୁଝିପାରିବିନି। ନିଶ୍ଚୟ ଦିନ ଆସିବ, ମୁଁ ତୋ ପାଇଁ ଜୀବନ ଦେଇ ପଛେ ତୋତେ ତୋର ଉପକାରକୁ ମୁଁ ନିଶ୍ଚୟ ଶୁଝିବି। ବିଲୁଆ କହିଲା, କି କଥା କହୁଛୁ ଯେ? କି ଉପକାର ଟିକେ କରିଦେଲି କି? ଟିକେ ଆଶ୍ରା ଦେଇଛି। ତୁ ଶୋ ଶୋ, ନିଶ୍ଚିନ୍ତରେ ଶୋ, ତୋର କିଛି ଅସୁବିଧା ହେବନି। ମୁଁ ଏଇଠି ଜଗିଛି, କାଳେ କିଏ ହିଂସ୍ର ଜନ୍ତୁ ଆସିଯିବେ, ତୋତେ ଖାଇଦେବେ। ତୁ ଏଇଠି ଶୋଇଥା, ମୁଁ ଏଇଠି ବାହାରେ ଜଗିଛି, ଏ ଦୁଆର ମୁହଁରେ ହେଇକିରି ମୁଁ ଜଗିଛି, ତୁ ଶୋ। ତାପରେ ଅଜବ ପକ୍ଷୀ ଶୋଇପଡ଼ିଲା। ବିଲୁଆ ଭାବୁଥାଏ, ଆହା, ଏବେ ତ ତାକୁ ଖାଇଦେବି, କି ସୁଆଦିଆ ମାଉଁସ ପାଟିରେ ଟିକେ ବାଜିବ। ଝଡ଼ ତୋଫାନ ହେଇକିରି କିଛି ଖାଇପାରୁନି, ବହୁତ କଷ୍ଟରେ ଥିଲି, ଯାହା ହଉ ଠାକୁର ପହଞ୍ଚେଇ ଦେଲେ ମୋ ପାଖକୁ ଅଜବ ପକ୍ଷୀକୁ, ଏବେ ତାକୁ ଖାଇଦେବି। ବିଲୁଆ ଠିକ୍ ଖାଇବାକୁ ଗଲାବେଳକୁ କେଜାଣି କାହିଁକି ଅଜବ ପକ୍ଷୀର ମୁହଁଟିକୁ ଦେଖିଦେଇ ସେ ଅଟକିଗଲା। ଭାବିଲା, ମୁଁ କେତେ ବଡ଼ ଭୁଲ କରିବାକୁ ଯାଉଛି। ସିଏ ମୋର ଶରଣାର୍ଥୀ, ମୋ ପାଇଁ ଆସିଛି ମୋ ପାଖକୁ ଆଶ୍ରା ଖୋଜି, ମୁଁ ତାକୁ ଆଶ୍ରା ଦେଇଛି, ତାକୁ ପୁଣି ଖାଇଦେବି? କେତେ ବଡ଼ ପାପ କରିବାକୁ ମୁଁ ଯାଉଥିଲି। ସେ ମୋର ଶରଣାର୍ଥୀ ହେଇକିରି ମୋ ପାଖକୁ ଆସିଛି, ମୋତେ ସାହାଯ୍ୟ ମାଗିଛି, ତାକୁ ମୁଁ ସ୍ୱହସ୍ତରେ ସାହାଯ୍ୟ କଲି, ପୁଣି ତାକୁ ଖାଇଦେବି? ମୁଁ କେତେ ଖରାପ। କେଜାଣି କାହିଁକି କିଛି ସମୟ ପାଇଁ ହେଉ ମଧ୍ୟ ବିଲୁଆର ମନ ବଦଳି ଯାଇଛି, ଆଉ ସେ ଅଜବ ପକ୍ଷୀକୁ ଖାଇନି। ତାପରେ ସେମିତି ଜଗିକିରି ବସିଛି। ଯେତେବେଳେ ଅଜବ ପକ୍ଷୀ ଉଠିଛି, ଅଜବ ପକ୍ଷୀ ବିଲୁଆକୁ ବହୁତ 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 ଧନ୍ୟବାଦ ଦେଇଛି। ଆଉ ବିଲୁଆ କେଜାଣି କାହିଁକି ଅଜବ ପକ୍ଷୀକୁ ହାତ ଯୋଡ଼ି କହିଛି, ମୋତେ କ୍ଷମା କରିଦେ ଅଜବ ପକ୍ଷୀ, ତୁ ଆଜି ମୋ ଆଖି ଖୋଲି ଦେଇଛୁ। ତୋର ସରଳ ନିରୀହ ମୁହଁ ମୋ ଆଖି ଖୋଲି ଦେଇଛି। ଆଉ ବିଲୁଆ ସବୁ ସତ କଥା କହିଦେଇଛି ଅଜବ ପକ୍ଷୀକୁ। ଅଜବ ପକ୍ଷୀ କହିଛି, ଯାହା ହଉ ମୋ ପାଇଁ ହେଲେ ମଧ୍ୟ ତୁମ ମନ ବଦଳି ଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ତାପରେ ଦୁହେଁ ସାଙ୍ଗ ହେଇ ରହିଛନ୍ତି। ଝଡ଼ ତୋଫାନ ଛାଡ଼ି ଯାଇଛି। ତାପରେ ଅଜବ ପକ୍ଷୀ ନିଜ ପାଇଁ ବସା ତିଆରି କରିଛି ଆଉ ଖାଦ୍ୟ ସଞ୍ଚୟ କରିଛି, ପରିଶ୍ରମ କରିଛି। ବିଲୁଆ ତାକୁ ପରିଶ୍ରମର ମୂଲ୍ୟ ବୁଝେଇ ଦେଇଛି। ତାପରେ ବିଲୁଆ ଆଉ ଅଜବ ପକ୍ଷୀ ଦୁହେଁ ମିଶିକିରି ରହନ୍ତି। ଦୁହେଁ ସାଙ୍ଗ ହୁଅନ୍ତି ଆଉ ମିଶିକିରି ରୁହନ୍ତି, ଜଙ୍ଗଲ ସାରା ଘୁରି ବୁଲନ୍ତି। ଆଜି ପାଇଁ ଏ କାହାଣୀଟି ଏତିକି। ଏ କାହାଣୀରୁ ଆମେ ଶିଖିଲେ, ବେଳେବେଳେ ଆମ ମନରେ ଅନେକ କିଛି କୁଭାବନା ଥାଏ, କିନ୍ତୁ କେଜାଣି କାହିଁକି କିଛି ବି କଥା ହେଉ, କିଛି କିଛି କାରଣ ପାଇଁ ହେଉ, ଆମ ମନ ବଦଳିଯାଏ, ଆମେ ଭୁଲ ବାଟରୁ ଓହରି ଆସୁ। ଆଉ ଏ ଗଳ୍ପରୁ ଆହୁରି ଗୋଟେ କଥା ଶିଖିଲେ ମଧ୍ୟ, ସବୁବେଳେ ପରିଶ୍ରମ କରିବା ଜରୁରୀ। ପରିଶ୍ରମର ଫଳ ନିଶ୍ଚୟ ମିଠା ହେଇଥାଏ। ଆଉ ଯଦି ଆମେ ଖୁସିରେ ରହିବାକୁ ଚାହିଁବା, ତେବେ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ଅଳସୁଆ ଦୁଃଖ ହିଁ ପାଏ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟିରୁ ଆପଣମାନେ କିଛି ଶିକ୍ଷା ପାଇଲେ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।